ନାଁ କ'ଣ?
ମୋ ନାଁ ସଂଯୁକ୍ତା ରଥ।
କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ।
ପୁରୀରୁ ଆସିଛନ୍ତି ଆପଣ। ପୁରୀ ଶ୍ରୀକ୍ଷେତ୍ରବାସୀ ଆପଣ, ଜଗନ୍ନାଥଙ୍କୁ ଭଲକି ଚିହ୍ନିଥିବେ?
ଆଜ୍ଞା।
ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ କରିବାକୁ?
ନାଇଁ, ପ୍ରତ୍ୟେକ ଦିନ ଆସିପାରେନି, କାହିଁକିନା ମୁଁ ଟିଚର ଜଣେ, ସବୁଦିନ ସମୟ ପାଇନି। ଏ ଛୁଟି ସମୟ କି ରବିବାର ହେଲେ ମୁଁ ଟିକେ ଆସିକି ଦର୍ଶନ କରେ। ଦର୍ଶନ କରିବାରେ ମୋତେ ବହୁତ ଶାନ୍ତି ଲାଗେ।
ନ ଆସି ପାଇଲେ ମଧ୍ୟ କର୍ମକୁ ଆପଣ ଭଗବାନ ବୋଲି ମାନିଛନ୍ତି। କର୍ମ ଭିତରେ ତ ଭଗବାନ ରହିଛନ୍ତି।
ଆଜ୍ଞା, ଜଗନ୍ନାଥ ସବୁ କିଛି ମୋତେ ଆଜି ଦେଇଛନ୍ତି। ବହୁତ କଷ୍ଟ ଦୁଃଖରେ ମୁଁ ଭଗବାନଙ୍କ ବିନା ମୁଁ ଭଗବାନଙ୍କୁ ମୁଁ ଯାହା ଚାହିଁନଥିଲି ଭଗବାନ ଆଜି ମୋତେ ଦେଇଛନ୍ତି, ଆଉ ତାଙ୍କ ପାଖରେ ମୁଁ ପୁରା ଋଣୀ। ମୋର ଦୁଇଟା ଝିଅ, ଆଉ ବଡ଼ ଝିଅ ଦଶମରେ ପଢ଼ୁଛି। ମୁଁ ଖାଲି ଠାକୁର ଡାକୁଛି ତାଙ୍କୁ କେମିତି କୂଳରେ ଲଗାନ୍ତୁ, ଏତିକି ହେଉଛି ମୋର ଜଗନ୍ନାଥ।
ମହାପ୍ରଭୁଙ୍କ ପ୍ରତି କେବେ ଅଭିମାନ ଆସିଛି ଆପଣଙ୍କର?
ହଁ, କେତେବେଳେ କେତେବେଳେ ଆସେ। ଯେତେବେଳେ ବହୁତ ଦୁଃଖ କଷ୍ଟରେ ମୁଁ ରୁହେ, ସେତେବେଳେ ଭଗବାନଙ୍କ ବହୁତ ଅଭିମାନ ଆସେ, କିନ୍ତୁ ସବୁ ଯାକ ଦୁଃଖ କଷ୍ଟ ମୋର ସେ ଦୂର କରିଛନ୍ତି।
ମନର କଥା କହିଲା ବେଳେ ମହାପ୍ରଭୁ ଶୁଣନ୍ତି ବୋଲି ଆପଣ ବିଶ୍ୱାସ କରନ୍ତି?
ମୁଁ ବିଶ୍ୱାସ କରିଛି ବହୁତ। ମୋତେ ଦିନେ ମୋ ପାଖରେ ଟଙ୍କାଟେ ନଥିଲା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇଥିଲୁ ପିଲାକୁ ଧରିକି। ଏମିତି ଆଗରେ ଠିଆ ହେଇଛି, ଗୋଟେ 1000 ଟଙ୍କାଟି ପଡ଼ିଛି ଆମ ସାମ୍ନାରେ। ତାକୁ ନେଇକି ଗଲୁ, ଜଗନ୍ନାଥ ମନ୍ଦିର ଭୋଗ କଲୁ। ସେଇ ଟଙ୍କାଟି ଆମର ବହୁତ କାମରେ ଲାଗିଲା।
ମାନେ
ମୁଁ ଭଗବାନଙ୍କୁ ବହୁତ ମାନିଛି।
ଅଭାବ ବେଳେ ମହାପ୍ରଭୁ ନିଜେ ସାହାଯ୍ୟ କରିଛନ୍ତି, ଏ ବିଶ୍ୱାସ ବି ଆପଣଙ୍କର ରହିଛି?
ମୋର ବହୁତ ବିଶ୍ୱାସ ଭଗବାନ ପ୍ରତି, ମୋତେ ଅଭାବ ବେଳେ ବହୁତ ସାହାଯ୍ୟ କରିଛନ୍ତି।
ଆପଣ କିନ୍ତୁ ଜଗନ୍ନାଥଙ୍କ କଥା କହୁଛନ୍ତି, ଆଖିରେ ଆପଣଙ୍କର ଛଳ ଛଳ ଲୁହ ଲୋତକ ଚାଲି ଆସୁଛି। ଇଏ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କର ଶକ୍ତିକୁ ଅନୁଭବ କରିବା ଏ।
ଆଜ୍ଞା, ତାଙ୍କ କଥା ତ କହିଲେ କ'ଣ ଆଉ, ସିଏ ତ ସବୁ କରନ୍ତି, ସବୁ ଜାଣନ୍ତି। ଦୁଃଖ କଷ୍ଟ ସିଏ ହିଁ ଦେଉଛନ୍ତି, ସିଏ ହିଁ ମଣିଷକୁ ସବୁଥିରୁ ବି ଉଦ୍ଧାର କରୁଛନ୍ତି।
ସେମିତି ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଥାଉ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଜଗନ୍ନାଥ ପଣ୍ଡା।
କେଉଁଠୁ ଆସିଛନ୍ତି ଆପଣ?
ଏଇ ପୁରୀରେ ବାସିନ୍ଦା।
ପୁରୀରୁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ?
ହଁ, ଦର୍ଶନ କରିବାକୁ ଆସିଥିଲି।
ମନ ଟିକେ ଆପଣଙ୍କର ଦୁଃଖ ରହିଛି, ସେଥିପାଇଁ ଦୁଃଖୀ ହେଇକି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ନା କ'ଣ?
ନାଇଁ, ସେମିତି ଦୁଃଖୀ ନାହିଁ। ଦୁଃଖ ହେଲେ ଆସେ। ମୁଁ ପ୍ରାୟ ସପ୍ତାହକୁ ଥରେ ଦୁଇଥର ଆସେ, ଯେତେବେଳେ ସମୟ ପାଇଲେ ଆସେ।
ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ କିଛି କୁହନ୍ତି?
ନାଇଁ, ଦର୍ଶନ କରିକି ସେମିତି କିଛି ମୁଁ କୁହେ ନାହିଁ, କିନ୍ତୁ ମୋତେ ଦର୍ଶନ କରିକି ଯେମିତି ଭଗବାନଙ୍କୁ ଡାକେ, ମୋତେ ଟିକେ ସୁଖ ଖୁସିରେ ରଖନ୍ତୁ, ପରେ ସତ୍ପଥରେ ନିଅନ୍ତୁ, ଏଇଭଳିଆ ଭାବରେ ଡାକେ। ଆଉ ସେମିତି କିଛି ବିଶେଷ ନାହିଁ।
କେବଳ ମହାପ୍ରଭୁଙ୍କୁ ଆପଣ ଆରାଧନା କରନ୍ତି, ସତ୍ ଚିନ୍ତା ଦିଅନ୍ତୁ, ସତ୍ ମାର୍ଗରେ ନିଅନ୍ତୁ। ଏ ଯେଉଁ ସତ୍ ମାର୍ଗ, ସତ୍ ଚିନ୍ତା କଥା କହୁଛନ୍ତି, ଯେତେବେଳେ ମହାପ୍ରଭୁଙ୍କୁ ଆପଣ କହିଦିଅନ୍ତି, ଏମିତି କିଛି ଅନୁଭବ କରିଛନ୍ତି ମହାପ୍ରଭୁ?
ଅନୁଭବ କରିଛି। ଭଗବାନଙ୍କୁ ବିପଦ ସମୟରେ ମୁଁ ଡାକିଛି, ମୋର କାର୍ଯ୍ୟ ସୁଫଳ ହେଇଛି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ?
ନାଇଁ, ଦର୍ଶନ କରିନି, ଏବେ ତ ଆସୁଥିଲି, ଆସିଛି।
ଦର୍ଶନ କରିବାକୁ ସନ୍ଧ୍ୟାବେଳେ ଦର୍ଶନ କରିବାକୁ ଆସିଛନ୍ତି। ଏ ସନ୍ଧ୍ୟା ଦର୍ଶନରେ କ'ଣ ଅନୁଭବ ଆପଣ କରନ୍ତି?
ଭଗବାନଙ୍କୁ ସନ୍ଧ୍ୟା ଦର୍ଶନ କଲେ ଟିକେ ମନ ଭଲ ଲାଗେ। ଆଜି ଯଦି କିଛି ମନ ଦୁଃଖ ଥାଏ ମଧ୍ୟ ମନ ଦୁଃଖ ଇଏ ହେଇଯାଏ, ଉଭେଇଯାଏ, ଏଇଭଳିଆ ଆଉ।
ଆପଣ ଏ ବିଶ୍ୱାସ ରଖିଛନ୍ତି ଯେ କାଳିଆକୁ ଟିକେ ଦର୍ଶନ କରିଦେଲେ ମନରୁ ଦୁଃଖ ସବୁ ମୋଚନ କରିଦିଅନ୍ତି?
ଏହା ପ୍ରତ୍ୟକ୍ଷ। ଏହା ଭଗବାନଙ୍କ ପାଖରେ ତୁମେ ସତ୍ ଇଏରେ ଇଏ କଲେ ତୁମର ସବୁ ଦୁଃଖ ଦୂର ହେଇଯିବ। କିନ୍ତୁ ନିଜେ ମଧ୍ୟ ସତ୍ପଥରେ ପରିଚାଳିତ ହେଉଥିବାର ଅଛି। ଅସତ୍ ପଥରେ ଯାଉଥିଲେ ଭଗବାନଙ୍କୁ ଡାକିଲେ ମଧ୍ୟ କିଛି ତାର ଫଳ ମିଳିବ। ମୁଁ ଯଥା ସମ୍ଭବ ଯେତେ ଚେଷ୍ଟା କରେ, ମୁଁ ଯେତେ କିଛି ଖରାପ ପଥରେ ନ ଯିବା ପାଇଁ।
ଅବଶ୍ୟ ଯିଏ ସମର୍ପିତ ହେଇଯାଇଥାଏ ମହାପ୍ରଭୁଙ୍କ ପାଖରେ, ସେ ଅସତ୍ ମାର୍ଗରେ ଯିବା ପୂର୍ବରୁ ନିଶ୍ଚିତ ପକ୍ଷେ ମହାପ୍ରଭୁ ତାକୁ ରୋକି ଦେଇଥାନ୍ତି।
ହଁ, ସେଇଟା ସତ କଥା।
ଆଉ ଏମିତି ସତ୍ ମାର୍ଗରେ ସତ୍ ଚିନ୍ତା ଆପଣ କରୁଥାନ୍ତୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।